ଦୁର୍ବୃତ୍ତ ଚିରିଲେ ମହାମାନବ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ର। ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସଇସନ୍ଧା ହରିପୁର ନାଗଣ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। ସୂଚନା ଥାଉକି, ଉକ୍ତ ଗ୍ରାମରେ ଦୁଇ ଚାରି ଜଣ ଯୁବକ ରାତି ଅଧରେ ସମ୍ବିଧାନ ପ୍ରଣେତା ମହାମାନବ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋକୁ ଚିରି ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବେ ବୋଲି ଗାଁର ମହିଳା ପୁରୁଷ ଏକଜୁଟ ହୋଇ ଫଟୋ ଆଗରେ ସ୍ଲୋଗାନ ଦେଇଛନ୍ତି। ଯଦି ଦୁର୍ବୃତ୍ତମାନେ ଆସି କ୍ଷମା ନ ମାଗିଛନ୍ତି, ତେବେ ଗାଁର ଲୋକେ ଥାନାରେ ଧାରଣାରେ ବସିବେ ବୋଲି ମତ ରଖିଛନ୍ତି।
ଦିଅନ୍ତୁ।
ମାମିନା ମଲ୍ଲିକ। ଆଉ ବାବା ସାହେବ ଫଟୋକୁ ଏଠି 6 ମାସ ହେଲା ଥିଲା, ତାପରେ ଆକୁ ଚିରି ଦେଇଛନ୍ତି।
କିଏ ଚିରୁଛନ୍ତି ଭାବୁଛନ୍ତି ଆପଣ?
ଏଇ ଶତ୍ରୁ ଲୋକ ଚିରିଛନ୍ତି ଆଉ।
କାହିଁକି ଚିରିଛନ୍ତି?
ଶତ୍ରୁ, ଏ ଝଗଡ଼ା ଝାଟି କରିବା ନାଗି ଆଉ।
ନା, ବାବା ସାହେବ ଆମ୍ବେଦକର ତାଙ୍କର କଣ କରିଛନ୍ତି ଯେ ସେ ଫଟୋକୁ ଚିରିଲେ?
ତାଙ୍କର କଣ କ୍ଷତି କରିଛନ୍ତି ସେମାନେ ସେ ଜାଣିଥିବେ, ସେଥିପାଇଁ ସେ ଚିରି ଦେଇଛନ୍ତି ଆଉ।
କଣ ଆପଣ କଣ କହିବେ? କଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ପୋଲିସ କି ଥାନାରେ ଯିବୁ, କେସ୍ କରିବୁ ଆଉ।
ପରିଚୟ ଦେବେ।
ମୋ ନାଁ ଭରତ କୁମାର ମଲ୍ଲିକ। ବରୀ ଆମ୍ବେଦକର ବିକାଶ ପରିଷଦର ମୁଁ ଜଣେ ସଭ୍ୟ।
କଣ ହେଇଛି? ଆପଣ ଯୋଉ ଅଭିଯୋଗ କରୁଛନ୍ତି, କଣ କହିବେ?
ମୁଁ ବାବା ସାହେବଙ୍କର ଷ୍ଟାଚୁ ଏବଂ ତାଙ୍କର ଯେଉଁ ଫଟୋଚିତ୍ର ଆଣିକି ମୁଁ ମୋ ଘର ପାଖରେ ରଖେ। ମୁଁ ଜଣେ ଆମ୍ବେଦକର ବିକାଶ ପରିଷଦର ମୁଁ ଜଣେ ସଭ୍ୟ। ତେଣୁକରି ମୋ ଘର ପାଖରେ ରଖିଥିବାରୁ ଏଇଠି ରାଜନୀତିର କିଛି ଆକର୍ଷମୂଳକ ଭାବରେ ମୋ ଉପରେ ଏମାନେ ଅଭିମାନ କରିକି ଆଜି ମୋତେ ନୁହଁ, ସାରା ଭାରତକୁ ବା ଯିଏ ସମ୍ବିଧାନ ପ୍ରଣେତା, ଯିଏ ଆମ ଯାହାଙ୍କ ଇଏରେ ଚାଲିଛନ୍ତି ଆମେ ସମସ୍ତେ, ତାଙ୍କ ଫଟୋକୁ ଆଜି ଏମାନେ ଖୁବ୍ କାଲି ରାତିରେ ଏଇପଟରେ ଦାଁ ଦୌଡ଼ା କରିକି ତାକୁ, ମୋର ସନ୍ଦେହ ଯେଉଁମାନଙ୍କ ଉପରେ, ସେମାନେ କାଲି ଏଇ ଫଟୋକୁ ସେମାନେ ଚିରି ଦେଇଛନ୍ତି। ମୁଁ ତେଣୁକରି ଦେଖିକି ଆଜି ଯାଉ ଆପଣଙ୍କୁ ସେଥିପାଇଁ ମୁଁ ଅବଗତ କରାଉଛି ବା ମୋର ପୁରା ସାରା ଭାରତର ସମସ୍ତ ଏଇ ଦଳିତ ସମାଜକୁ ମୁଁ ବି ଅବଗତ କରାଉଛି। ଏଇମାନେ ଆମରି ଉପରେ ଏଇ ଅତ୍ୟାଚାର କରୁଥିବା ଏଇ ଯେଉଁ ଆମରି ନିଜ ଭାଇ, ଏମାନଙ୍କ ପାଇଁ ମୋର ସଂଗଠନ ପାଖରେ ନିବେଦନ ରହୁଛି, କିଛି ତାଙ୍କ ପାଇଁ ଗୋଟେ ବାଟ ତିଆରି କରାଯାଉ।
ଏନେଇ ଆପଣ ଥାନାରେ ଅଭିଯୋଗ କଲେଣି କି?
ନାଇଁ, ମୁଁ କରିନାହିଁ। ମୁଁ ଆଗେ ଆପଣଙ୍କୁ ଡାକିକି, ମୁଁ ଆଗେ କହିଲି ମିଡ଼ିଆ ଭାଇକି ଡାକିକି ଆଗେ ଏଇଟା କରେଇଦେଲି, ଯେଉଁ ପରାମର୍ଶ ନେଲି, ତାପରେ ମୁଁ ଥାନାର ଅଭିଯୋଗ ମୁଁ କରିବା ପାଇଁ ମୁଁ ଯିବି ନିଶ୍ଚିନ୍ତ।
କଣ ଯୋଉ କଣ ହେଇଛି, ଭଲ ଭାବରେ କୁହନ୍ତୁ କଣ ହେଇଛି?
ଏଇଟା କଥା ହେଉଛି, ମୁଁ ଏଇଠି ବାବା ସାହେବଙ୍କର ଷ୍ଟାଚୁ ରଖିକି, ତାପରେ ମୁଁ ଜଣେ ଆମ୍ବେଦକର ବିକାଶ ପରିଷଦର ଜଣେ ସଭ୍ୟ। ମୁଁ ଏଇ ବରୀ ବିକାଶ ପରିଷଦ ଆମ୍ବେଦକର ସଭ୍ୟ ମୁଁ ଜଣେ। ମୋ ସହିତ ଏମାନେ ସବୁବେଳେ ଗୋଟେ ବିବାଦ କରିବା ପାଇଁ ଚାହୁଁଛନ୍ତି ଯେ ଇଏ ରାଜନୀତି କରୁଛି, ଇଏ କରୁଛି, ଏସବୁ ଜିନିଷକୁ ଭାବୁଛନ୍ତି ଏମାନେ। ତାଙ୍କୁ ତ ଜଣା ନାହିଁ।
ଆପଣଙ୍କର ଅଭିଯୋଗ ପ୍ରକୃତରେ କଣ ହେଇଛି କୁହନ୍ତୁ।
ମୋର ଅଭିଯୋଗ ହେଉଛି, ବାବା ସାହେବଙ୍କ ଫଟୋକୁ ଯେଉଁମାନେ ଚିରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ।
ଜିଲ୍ଲା ପ୍ରଶାସନ, ଆଇନ ରକ୍ଷକ ତୁରନ୍ତ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଦେଖିବାକୁ ରହିଲା, ଜିଲ୍ଲାର ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।